ଆସିଲା ନୂଆ ଅବକାରୀ ନୀତି, ଆଉ ଗ୍ରାମାଞ୍ଚଳରେ ଖୋଲିବ ନାହିଁ ନୂଆ ମଦ ଦୋକାନ। ନୂଆ ନୀତି ଅନୁସାରେ ଆଉ ରହିବ ନାହିଁ ରାଜସ୍ୱ ଟାର୍ଗେଟ ଅନୁସାରେ ମଦ ବିକିବାର ଚାପ। ଚୋରା ମଦ ବିକ୍ରି ରୋକିବା ପାଇଁ ନୂଆ ନୀତିରେ ସରକାର ଆଣିଛନ୍ତି ସଂସ୍କାର। ପ୍ରତ୍ୟେକ ମଦ ବୋତଲକୁ ଉତ୍ପାଦନରୁ ବିକ୍ରି ପର୍ଯ୍ୟନ୍ତ କରାଯିବ ଟ୍ରାକ୍। ପୁରୀର ବଡ଼ଦାଣ୍ଡ ଓ ଆଖପାଖ ଅଞ୍ଚଳରେ ବିକ୍ରି ହେବ ନାହିଁ ମଦ। ଅନଲାଇନ୍ ଓ ହୋମ୍ ଡେଲିଭରିରେ ମଦ ଯିବ ନାହିଁ। ତେବେ ନୂଆ ନୀତିକୁ ସମାଲୋଚନା କରିଛନ୍ତି ବିରୋଧୀ। ମଦ ସେସ୍ରୁ ନିଶାମୁକ୍ତି ଅଭିଯାନ କରିବେ ସରକାର। ତେବେ ବାସ୍ତବ ରୂପ ନେବ ତ ସରକାରଙ୍କର ଏ ଅଭିଯାନ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ମଦ ରାଜସ୍ବରୁ ନିଶାମୁକ୍ତି, ଆଜି ସନ୍ଧ୍ୟା ୬ଟା ୨୫ରେ।